ପିଲାମାନେ, ଆମେ ବର୍ତ୍ତମାନ ଉପପାଦ୍ୟ 7ର ବିପରୀତ କଥନ ପଢ଼ିବା। ବିପରୀତ କଥନ କ'ଣ ହେଲା? ଗୋଟିଏ ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ଆମେ ଆଗରୁ ଯାହା ପଢ଼ିଥିଲେ ଜଷ୍ଟ ତାର ଅପୋଜିଟଟା ପଢ଼ିବା। ଗୋଟେ ଜ୍ୟା ଆଗେ ଆମେ ପ୍ରଥମେ ଗୋଟେ ଜ୍ୟା ଅଙ୍କନ କରିବା। ଗୋଟେ ଜ୍ୟା ଆମେ ଅଙ୍କନ କଲେ ବୃତ୍ତ ଉପରେ ଦୁଇଟା ବିନ୍ଦୁକୁ ଯୋଗ କରୁଥିବା ସରଳରେଖାକୁ ଜ୍ୟା କହନ୍ତି। ଆମେ ଜ୍ୟା ଅଙ୍କନ କରିଦେଲେ, ଗୋଟେ ଜ୍ୟା ଅଙ୍କନ କରିଦେଲେ। ଏଇ ଯେଉଁ 7 ଉପପାଦ୍ୟର ବିପରୀତ କଥନ କ'ଣ କହୁଛି? ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳରେଖା ବୃତ୍ତର କେନ୍ଦ୍ରରୁ ଜ୍ୟାର ମଧ୍ୟବିନ୍ଦୁକୁ, ମନେକର ଏ ବି ହେଲା ଜ୍ୟା, ତାର ମଧ୍ୟବିନ୍ଦୁ ହେଲା ଡି। ଡିକୁ ଆମେ ଯଦି କେନ୍ଦ୍ର ସହିତ ଯୋଗ କରିବା, ବୃତ୍ତର କେନ୍ଦ୍ର ସହିତ ଯୋଗ କରିବା, ତାହେଲେ ଏଇ ଯେଉଁ କେନ୍ଦ୍ର ଯେଉଁ ଓ ଡି ଯେଉଁ ଆମେ ଯୋଗ କରିବା ରେଖା ହେଲା, ସେଇଟା ଆକୁ କ'ଣ କରିବ? ଉକ୍ତ ଜ୍ୟା ପ୍ରତି ଲମ୍ବ ହେବ, ଏ ବି ପ୍ରତି ଓ ଡି ଲମ୍ବ ହେବ ବୋଲି ପ୍ରମାଣ କରିବା। 7 ଉପପାଦ୍ୟରେ ଆମର କ'ଣ କରିଥିଲେ? ଲମ୍ବ ବୃତ୍ତରୁ ଜ୍ୟା ପ୍ରତି ଲମ୍ବ, କେନ୍ଦ୍ରରୁ ଜ୍ୟା ପ୍ରତି ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏବେ ଏଇ ଯେଉଁ ସମଦ୍ୱିଖଣ୍ଡକ ରେଖା, ଏଇ ଯେଉଁ ସମଦ୍ୱିଖଣ୍ଡକ ରେଖା ଓ ଡି, ଏଇଟା ଏ ବି ପ୍ରତି ଲମ୍ବ ହେବ ବୋଲି ପ୍ରମାଣ କରିବା। ହେଲା, ଏଇଟା ଆମର ହେଉଛି କଥନ। ଆମେ ବର୍ତ୍ତମାନ କ'ଣ କରିବା? ଦେଖ, ଏ ବି ହେଉଛି ଜ୍ୟା, ଓ ଡି, ଡି ହେଉଛି ଏ ବିର ମଧ୍ୟବିନ୍ଦୁ, ଓ ଡିକୁ ଯୋଗ କଲେ ବର୍ତ୍ତମାନ ଆମେ ପ୍ରମାଣ କରିବା ଯେ ଏଇ କୋଣଟା, ଏଇ କୋଣ, ଏଇ କୋଣ, ଏଇ କୋଣ ଲମ୍ବ ବୋଲି ଆମେ ପ୍ରମାଣ କରିବା। ତା ଅର୍ଥ ଓ ଡିଟା ଏ ବି ପ୍ରତି ଲମ୍ବ, ଅର୍ଥାତ୍ ଓ ଡି ବି କୋଣ 90 ଡିଗ୍ରୀ, ଓ ଡି ଏ କୋଣ ବି 90 ଡିଗ୍ରୀ। ବର୍ତ୍ତମାନ ଆମେ ଅଙ୍କନ କରିବା। ଅଙ୍କନ କ'ଣ କରିବା? ଅଙ୍କନ ବର୍ତ୍ତମାନ ଏଇ ଯେଉଁଗୁଡ଼ାକ କେନ୍ଦ୍ର ସହିତ ଜ୍ୟାର ଦୁଇଟି ବିନ୍ଦୁକୁ ଯୋଗ କରାଯାଉ। ହେଲା, ଯୋଗ କରାଗଲା। ଯୋଗ କରାଗଲା ପରେ ଆମେ କ'ଣ କରିବା? ଏବେ ତାକୁ ପ୍ରମାଣ କରିବା। ପ୍ରମାଣ କରିବା କ'ଣ? ପ୍ରମାଣ କରିବା ନା ଏଇ କୋଣ, ଏଇ କୋଣ 90 ଡିଗ୍ରୀ ବୋଲି ଆମେ ପ୍ରମାଣ କରିବା। ଏଇ କୋଣଟା 90 ଡିଗ୍ରୀ, ଏ କୋଣ 90 ଡିଗ୍ରୀ ବୋଲି ଆମେ ପ୍ରମାଣ କରିବା, ବା ଏ ବି ପ୍ରତି ଓ ଡି ଲମ୍ବ ବୋଲି ପ୍ରମାଣ କରିବା। ତାହେଲେ ବର୍ତ୍ତମାନ କ'ଣ ଅଛି ଦେଖ, ଓ ବୃତ୍ତର କେନ୍ଦ୍ର, ଏ ବି ଗୋଟିଏ ଜ୍ୟା, ଡି ହେଉଛି ଏ ବିର ମଧ୍ୟବିନ୍ଦୁ, ଓ ଡିକୁ ଆମେ ଯୋଗ କରାଯାଇଛି, ଓ ଡିଟା ଏ ବି ପ୍ରତି ଲମ୍ବ ବୋଲି ଆମେ ପ୍ରମାଣ କରିବା। ଏଇଟା ଆମର ପ୍ରମାଣ। ବର୍ତ୍ତମାନ ଆମେ କ'ଣ କରିବା? ପ୍ରମାଣକୁ ଯିବା। ତା ପୂର୍ବରୁ ଅଙ୍କନ କରିବା। ଅଙ୍କନ କ'ଣ କରିବା? ଓ ଏ ଏବଂ ଓ ବି ଯୋଗ କର। ଅଙ୍କନରେ ଆମେ କରିବା। ଏଇଟା ଲେଖା ମୁଁ ତୁମକୁ ଦେବି, ପରେ ସେ ଅନୁସାରେ କରିବା। ଆଗେ ତୁମେ ବୁଝ ପିଲେ। ଓ ସହିତ ଏ ଯୋଗ କର ଏବଂ ଓ ସହିତ ବି ଯୋଗ କର। ତା ତ କେନ୍ଦ୍ର ସହିତ, ବୃତ୍ତର କେନ୍ଦ୍ର ସହିତ ଜ୍ୟାର ଦୁଇ ବିନ୍ଦୁକୁ ଜଏନ୍ କର। ଜ୍ୟାର ଗୋଟେ ବିନ୍ଦୁ ଏ ଆଉ ଗୋଟେ ବି, କେନ୍ଦ୍ର ସହିତ ଏ ଏବଂ କେନ୍ଦ୍ର ସହିତ ବି ଯୋଗ କର। ବର୍ତ୍ତମାନ ଆମେ ପ୍ରମାଣ କରିବା ଯେ ଓ ଡି ଏ ବି ପ୍ରତି ଲମ୍ବ। ବର୍ତ୍ତମାନ କ'ଣ ହେଲା ଦେଖ, ଓ ଏ ଡି ତ୍ରିଭୁଜ ଓ ଓ ବି ଡି ତ୍ରିଭୁଜ, ଏଇ ଦୁଇ ତ୍ରିଭୁଜରେ ଦେଖ, ଓ ଏ ଡି ତ୍ରିଭୁଜ, ଓ ବି ଡି ତ୍ରିଭୁଜ, ଏଇ ଦୁଇ ତ୍ରିଭୁଜରେ ଓ ଏ ସମାନ ଓ ବି, କାହିଁକି ନା ବୃତ୍ତର ବ୍ୟାସାର୍ଦ୍ଧ ନୁହେଁ କି? ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ସବୁବେଳେ ସମାନ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଯେତେ ହେବ ସବୁ ଗୁଡ଼ାକ ସମାନ। ଓ ଏ ସମାନ ଓ ବି। ଓ ଡି ସାଧାରଣ ବାହୁ, ଓ ଡି ହେଉଛି ଉଭୟ ତ୍ରିଭୁଜରେ ସାଧାରଣ ବାହୁ। ଓ ଏ ଡି ତ୍ରିଭୁଜରେ ଅଛି, ଓ ବି ଡି ତ୍ରିଭୁଜରେ ଅଛି ସାଧାରଣ ବାହୁ। ଏବଂ ଆଗରୁ ଆମର ଦତ୍ତ ଅଛି କ'ଣ? ଡି ହେଉଛି ଏ ବିର ମଧ୍ୟବିନ୍ଦୁ, ତା ଅର୍ଥ ଏ ଡି ସମାନ ଡି ବି। ଏଟା ବି ଏ ଡି ସମାନ ଡି ବି, କାହିଁକି ଡି ହେଉଛି ଏ ବିର ମଧ୍ୟବିନ୍ଦୁ। ତାହେଲେ ଦେଖ, ଏ ବାହୁ ଏ ବାହୁ ସମାନ ବ୍ୟାସାର୍ଦ୍ଧ ଦୃଷ୍ଟିରୁ, ଏଇଟା ସାଧାରଣ ବାହୁ, ଏ ବାହୁ ଏ ବାହୁ ସମାନ, କାହିଁକି ନା ଡି ହେଉଛି ଏ ବିର ମଧ୍ୟବିନ୍ଦୁ। ତିନି ବାହୁ ସମାନ ହେଇଗଲା। ତାହେଲେ ଆମେ କ'ଣ କଲେ? ବାହୁ ବାହୁ ବାହୁ, ଏଇ ପଦ୍ଧତିରୁ ଆମର ଓ ଏ ଡି ତ୍ରିଭୁଜ, ଓ ଏ ଡି ତ୍ରିଭୁଜ ସର୍ବସମ ଓ ବି ଡି ତ୍ରିଭୁଜ। ଏ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା, କାହିଁକି ନା ବାହୁ ଇଏ ବାହୁ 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 ତିନିଟା ସମାନ ହେଇଗଲା। ତେଣୁ ଆମର ଏତି ସର୍ବସମ। ସର୍ବସମ ହେଲେ କ'ଣ ହେଲା ପିଲା? ଏ କୋଣ ଏ କୋଣ ସମାନ ହେବ, ଏ କୋଣ ଏ କୋଣ ସମାନ ହେବ, ଏ କୋଣ ଏ କୋଣ ସମାନ ହେବ, ନାଇଁ କି ପିଲେ? ତାହେଲେ ସେ ଇମ୍ପ୍ଲାଏଜ୍, ଆମର ଇମ୍ପ୍ଲାଏ କ'ଣ କଲା ପିଲେ? ଓ ଡି ଏ କୋଣ, ଓ ଡି ଏ କୋଣ ଇକ୍ୱାଲ୍ ଟୁ ODB କୋଣ, ନୁହଁ କି? ODA କୋଣ, ODB କୋଣ। ତ୍ରିଭୁଜ ଯେତେବେଳେ ସର୍ବସମ ହେଇଗଲେ, ତାହେଲେ ODA କୋଣ ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଗଲା। ଏଇ ଯେତେବେଳେ ସମାନ ହେଇଗଲା, ଦେଖ ଏଇଟା ସନ୍ନିହିତ ପରିପୂରକ କୋଣ ODA କୋଣ ପ୍ଲସ୍ ODB କୋଣ is equal to 180 degree, ନୁହଁ କି ପିଲେ? ସନ୍ନିହିତ ପରିପୂରକ, ତାକୁ ଲେଖିବ ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ ଅର୍ଥ ଦୁଇଟା ହେଲା କେତେ? ସନ୍ନିହିତ ପରିପୂରକ ସମାନ 180 ଡିଗ୍ରୀ। ଏଇଟା ଏଇଟା ମିଶିକି 180 ଡିଗ୍ରୀ। କାହିଁ? ଇଏ ଗୋଟିଏ ସରଳ ରେଖାରେ, ଇଏ ଗୋଟେ ସରଳ ରେଖା ଦଣ୍ଡାୟମାନ, ଇଏ ସନ୍ନିହିତ କୋଣ, ସନ୍ନିହିତ କୋଣ ଦୁଇଟାର ସମଷ୍ଟି ବା 180 ଡିଗ୍ରୀ ବା ପରିପୂରକ ହେଲା। ତାହେଲେ ଏଇ କୋଣ ଏଇ କୋଣ ମିଶିକି 180 ଡିଗ୍ରୀ। କିନ୍ତୁ ଆମେ ଆଗରୁ ପ୍ରମାଣ କ'ଣ କରିଛେ? ଆଗରୁ ପ୍ରମାଣ କ'ଣ କରିଛେ? ଉପରକୁ ଦେଖ, ODA କୋଣ, ଏ କୋଣ ଏ କୋଣ ସମାନ, ODA କୋଣ ODB କୋଣ ସହିତ ସମାନ। ଓ ଏ, ଓହୋ, ଭୁଲ କରିଦେଲି ଏଇଟା। OAD କୋଣ, ODA କୋଣ, ODA କୋଣ, ଏଇଟା ODA କୋଣ ସମାନ ODB କୋଣ, ଏଇଟା ଭୁଲ କରିଦେଇଛି। ODA କୋଣ ODB କୋଣ ହେଲା ପିଲେ। ODA କୋଣ ODB କୋଣ ସମାନ ବୋଲି ଆମେ ପ୍ରମାଣ କଲେ, ଏଇଟା ମୁଁ ଭୁଲ କରିଦେଇଛି। ODA କୋଣ ODB କୋଣ ସହିତ ସମାନ। ଆମେ ଏଇଟା ODA ଦୁଇଟା କୋଣ ସମାନ, ଏଇ ଦୁଇଟା କୋଣ ମିଶିକି 180 ଡିଗ୍ରୀ କଲେ ସନ୍ନିହିତ ପରିପୂରକ। ତାହେଲେ ପ୍ରତ୍ୟେକ କେତେ? ପ୍ରତ୍ୟେକ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ। କାହିଁକି? ଏ ଦୁଇଟା ମିଶିକି 180 ଡିଗ୍ରୀ ଏବଂ ଦୁଇଟା ପ୍ରତ୍ୟେକ ସମାନ। ତେଣୁ ODA କୋଣ ଇକ୍ୱାଲ୍ ଟୁ ODB କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ ହେଲା କି ନାହିଁ ପିଲେ? ଏ କୋଣ ଏ କୋଣ ମିଶିକି 180 ଡିଗ୍ରୀ, ଏ ଦୁଇଟା କୋଣ ସମାନ, କାରଣ ତ୍ରିଭୁଜ ଆମେ ସର୍ବସମରୁ ପ୍ରମାଣ କଲେ ଏ ଦୁଇଟା କୋଣ ସମାନ, ଏ ଦୁଇଟା କୋଣ 90 ଡିଗ୍ରୀ, 180 ଡିଗ୍ରୀ, ଦୁଇଟା ମିଶିକି 180 ଡିଗ୍ରୀ ଏବଂ ଦୁଇଟା ସମାନ, ତାହେଲେ ପ୍ରତ୍ୟେକ ହେଲା 90 ଡିଗ୍ରୀ, ଏଇଟା 90, ଏଇଟା 90, ତାହେଲେ 90 ହେଲା ମାନେ କ'ଣ? ଅର୍ଥାତ୍ ଇମ୍ପ୍ଲାଏସ୍ ସେଇଟା କ'ଣ ହେଲା? ଅର୍ଥାତ୍ OD AB ପ୍ରତି ଲମ୍ବ। ବୁଝିଲ କି ନା ପିଲେ? OD AB ପ୍ରତି ଆମର ଲମ୍ବ ହେଲା। ଏଇଟା ହେଲା ଆମର ଏଇ ଉପପାଦ୍ୟର କଥନ। ଉପପାଦ୍ୟର କଥନ କ'ଣ ହେଉଛି? ଉପପାଦ୍ୟ ନୁହଁ ତ, 7 ଉପପାଦ୍ୟର ବିପରୀତ କଥନ କ'ଣ ହେଉଛି? କୌଣସି ବୃତ୍ତର ବ୍ୟାସ ଭିନ୍ନ ଜ୍ୟା, ବ୍ୟାସ ଭିନ୍ନ ଜ୍ୟାର ମଧ୍ୟବିନ୍ଦୁ ଡି, ତାକୁ ଯଦି ଆମେ ଜଏନ୍ କରିବା ବୃତ୍ତର କେନ୍ଦ୍ର ସହିତ, ସେଇଟା ଓ ଡିଟା ଯେଉଁ ଜଏନ୍ କଲା ପରେ ଯେଉଁ ଓ ଡି ରେଖା ହେଲା, ସେଇଟା ଜ୍ୟା ପ୍ରତି ଲମ୍ବ ହେବ। ଏଇଟା ହେଲା ଆମର କଥନ, ତାକୁ ଆମେ ପ୍ରମାଣ କଲେ। ଓ ଡି ବର୍ତ୍ତମାନ ତା ସହିତ ଲମ୍ବ, ଏ ବି ପ୍ରତି ଲମ୍ବ ହେଲା। ବୁଝିପାରିଲ ପିଲେ? ଏଇଟା ଖୁବ୍ ସହଜ, ଆକୁ ବୁଝିପାରିବ। ତାପରେ ଅନୁସିଦ୍ଧାନ୍ତ ମୁଁ ଲେଖିକି, ଅନୁସିଦ୍ଧାନ୍ତ ଯେଉଁଗୁଡ଼ାକ ମୁଁ ସବୁ ଲେଖିକି ଦେବି, ଖାତାରେ ତୁମକୁ ଲେଖିକି ଦେଇଦେବି, ସେଇ ଅନୁସାରେ ତୁମେ ଖାତାକୁ ଟିପିବ। ହେଲା ପିଲେ? Good bye and good luck.